ଏବେ ବି ମନେ ଅଛି, ଯେବେ ତମେ ମୋତେ ପ୍ରଥମ ଥର ସ୍କୁଲ ଖୋଲିବା କଥା କହିଲ, ମୁଁ ତ ଭାବିଥିଲି ଏସବୁ ସମ୍ଭବ ନୁହଁ, କିନ୍ତୁ ତମେ ମୋତେ ସପୋର୍ଟ କଲ। ଆଉ କାଲିଠାରୁ ତ ମୁଁ ପିଲାମାନଙ୍କୁ ଡ୍ୟାନ୍ସ ଶିଖେଇବା ଆରମ୍ଭ ବି କରିଦେବି।
ସବୁ ସ୍ୱପ୍ନର ଆରମ୍ଭ ଏମିତିକା ହିଁ ହୁଏ।
ଆଲୋ ବୋଉ, ଇଏ ତୁ କ'ଣ କରୁଛୁ?
ଏ ଘର ଛାଡ଼ି ଯାଉଛି ବୋଉ। ଆପଣଙ୍କ ପାଇଁ ତ ଭାଇ ଆଉ ଭାଉଜ ଏ ଘରେ ରହିବା ନିହାତି ଜରୁରୀ, ତ ମୋର ଏ ଘରେ ରହିବା କ'ଣ ଦରକାର?
ଆଲୋ ଛାଡ଼େ ବା, ଛାଡ଼େ ସେ ବେଗ, ମୋ କଥା ଟିକେ ଶୁଣ।
ଶାଲିନୀ, ପ୍ଲିଜ ତମେ ଯାଅନି। ତମେ କ'ଣ ପାଇଁ ଘର ଛାଡ଼ିକି ଯିବ?
ତମେ ତ ମୋ ସହିତ କଥା ହିଁ ହୁଅନି। ତମେ ହଉଛ ସେଇ ପ୍ରଥମ ଲୋକ ଯିଏକି ଦୌଡ଼ି ଯାଇ ଆଗ ଭାଇ ଭାଉଜଙ୍କୁ ଅଟକେଇଥିଲ।
ଥରେ ବୁଝିବାକୁ ଚେଷ୍ଟା କର ଶାଲିନୀ, ମୁଁ ତମକୁ ଯେତିକି ଭଲ ପାଏ, ଭାଇ ଆଉ ଭାଉଜକୁ ବି ଠିକ୍ ସେତିକି ଭଲ ପାଏ।
ତାହେଲେ ଗୋଟେ କାମ କର, ତମେ ତମ ଭାଇ ଭାଉଜଙ୍କ ପାଖରେ ରୁହ, ମତେ କ'ଣ ପାଇଁ ଅଟକେଇବାକୁ ଆସିଛ?
ବିକି, ତୁ ଏଠୁ ଗଲୁ, ମୁଁ ଟିକେ ବୋଉ ସାଙ୍ଗରେ କଥା ହେବି। ତା ହାଁଟା କରି ଅନେଇଛୁ କ'ଣ? ଯା। ଏ ବୋଉ, ମୋ କଥା ଟିକେ ଶୁଣୁ, ମେତେ ଟିକେ ଅନା, ତାପରେ ତୁ ଯାହା କହିବୁ ମୁଁ ମାନି ନେବି।
ଆଉ କିଛି ଶୁଣିବାକୁ ବାକି ନାହିଁ ବୋଉ। ଶୁଣି ପାରୁଛନ୍ତି ତ ଆପଣ? ମୋ କାନରେ ଏବେ ବି ସେ କଥା ବାଜୁଛି ଯେ ଆପଣ ସେମାନଙ୍କୁ ଏ ଘରେ ରହିବା ପାଇଁ କହିଲେ। ମୁଁ ଏଠି ରହିବି ଆଉ ତାଙ୍କୁ ପ୍ରତିଦିନ କ୍ଲାସ୍ ନେବାର ଦେଖିବି, ତାହେଲେ ମୋର ପ୍ରତିଦିନ ମନେ ପଡ଼ିଯିବ ଯେ ମୁଁ ତାଙ୍କଠାରୁ ହାରିଯାଇଛି। ପ୍ରତିଦିନ ମୁଁ ମୋର ହାରକୁ ଫିଲ୍ କରିବି। ନା ବୋଉ, ମୁଁ ଏ ଜିନିଷ ସହିପାରିବିନି, ମତେ ଏ ଘର ଛାଡ଼ି ଯିବାକୁ ପଡ଼ିବ।
ଆଲୋ ବୋହୂ, ଆଗେ ଟିକେ ଶୁଣି ତ ନେ, ମୁଁ କ'ଣ ପାଇଁ ଦେବା ଆଉ ତା ସ୍ତ୍ରୀ କି ଅଟକାଇଲି।
କ'ଣ ପାଇଁ?
ଆମ ଉଦ୍ଦେଶ୍ୟ କ'ଣ କହିଲୁ ବୋଉ? ଦେବା ସ୍ତ୍ରୀ ପାଇଁ ଆଜି ଆମେ ଯେତେ ସବୁ ସହିଛେ, ତାର ପ୍ରତିଶୋଧ ନବା, ଏଇଟା ହେଉଛି ମୂଳ ଲକ୍ଷ୍ୟ। ଶୁଣୁ, ଦେବା ସ୍ତ୍ରୀ ଯେମିତି ଆମ ଖୁସିକୁ ବର୍ବାଦ କରିଛି, ଆମେ ବି ଠିକ୍ ସେମିତି ପ୍ରତିଶୋଧ ନବା। ତାହେଲେ ତୁ କହ, ମୁଁ ତାକୁ ଦେବା ସାଙ୍ଗରେ କେମିତି ଯିବା ପାଇଁ ଦେଇଥାନ୍ତି? ଯଦି କୁଆଡ଼େ ସେ ଚାଲିଯିବ ଆଉ ସିଆଡ଼େ ଯାଇକିରି ସ୍କୁଲ ଖୋଲିବ, ତା ଜୀବନରେ ଆଗକୁ ବଢ଼ିଯିବ, ତାହେଲେ ଆମେ ତ ହାରିଯିବା ନା। ଏବେ ତାକୁ ହରେଇବାର ଗୋଟାଏ ଉପାୟ ହେଉଛି, ଯୋଉଟାକି ଆମେ ପ୍ରତିଦିନ ତାକୁ ଆଖି ସାମ୍ନାରେ ରଖିବା ଆଉ ତାର ପ୍ରତ୍ୟେକଟି କାମରେ ଆମେ ବାଧା ଦେଇପାରିବା। ଏ ବୋଉ, ତା ଛଡ଼ା ଆମର ଗୋଟାଏ ମାଗଣା ଚାକରାଣୀକୁ ଆମେ କେମିତି ଯିବା ପାଇଁ ଦେବା? ବୋଉ, ତୁ ଜମା ଟେନସନ ନେ ନା। ଆଲୋ, ଆଜି ଦେବାଶ୍ରୀ ଜିତିନି, ବରଂ ଜାଣି ଜାଣିକିରି ମୁଁ ହାରିଛି, ଯେମିତି ତା ସପନକୁ ମୁଁ ଏ ନିଜ ହାତରେ ଖିନଭିନ କରିକିରି ବର୍ବାଦ କରିପାରିବି। ଆମେ ତାକୁ ସେ ପର୍ଯ୍ୟନ୍ତ କଷ୍ଟ ଦେବା ଯେ ପର୍ଯ୍ୟନ୍ତ ସିଏ ଏଇ ସ୍କୁଲ ବନ୍ଦ ନ କରିଛି।
ବୋଉ, ଆପଣ ଇଏ କ'ଣ କରୁଛନ୍ତି?
ରହ ଇଲୋ, ତୁ ଟିକେ ବାହାରକୁ ଦେଖୁଥା। ଦେବା ଆଉ ତା ସ୍ତ୍ରୀ ଯଦି ଆଉଥିବେ, ତା ଭିତରେ ତୁ ମତେ ଚଟକିନା କହିଦେବୁ। ବାସ୍, ମୁଁ ଏଇ ସମୟ ଭିତରେ ତାରଟା କାଢ଼ିଦେବି।
ଇଏ ତ ପୁରା ନୂଆ ମ୍ୟୁଜିକ୍ ସିଷ୍ଟମଟା।
ସେଇ କଥା ତ, ଦେବା ପରା ଏଇ ବାଦ୍ୟଯନ୍ତ୍ରଟା ମହାରାଣୀ ପାଇଁ ଆଣିଛି, ଆଉ ମହାରାଣୀ ଆକୁ ବଜେଇବ, ପିଲାମାନଙ୍କୁ ନାଚ ଶିଖେଇବ, ନିଜେ ଥେଇ ଥେଇ ନାଚିବ।
ମୁଁ ଏଇଟା ହବାକୁ କେବେ ବି ଦେବିନି। ମୁଁ ଏଇଥିରୁ ତାର କାଟିଦେଲେ ସିଏ ଆଉ ଗୀତ ବଜେଇ ପାରିବନି, ତାହେଲେ ନାଚ କେମିତି ଶିଖେଇବ କହୁନୁ?
ମତେ ଏଇଟା ଠିକ୍ ଆଇଡ଼ିଆ ଲାଗୁନି।
ଆରେ ହଁ ବୋଉ, ଏମିତି ଛୋଟ ଛୋଟ କାମ କରିକିରି ଆମେ ଦେବା ସ୍ତ୍ରୀକି ହଇରାଣ କରିବା, ଆଉ ଯେତେବେଳେ ସୁଯୋଗ ମିଳିବ ବଡ଼ କାରନାମା କରିକିରି ତାକୁ ନାମ ଦବା, ଆଉ ସ୍କୁଲ ତାକୁ ଜମା ବି କରେଇ ଦବାନି।
ସେସବୁ ଠିକ୍ ଯେ ବୋଉ, କିନ୍ତୁ ଆପଣ ଏସବୁ ଛାଡ଼ନ୍ତୁ।
ହଁ, ଭାଉଜ ଠିକ କହୁଛନ୍ତି। ଏମିତି କରିକି ତୁ ବଡ଼ ଭାଉଜଙ୍କ ସ୍କୁଲକୁ ବନ୍ଦ କରିପାରିବୁନି।
ହେଇ, ତୁ ଯା ତୋ କାମ କରିବୁ, ଏଠି କାହିଁ ଆଇଛୁ କଣ ଦେଖିବାକୁ?
କହିବାକୁ ଏଇ ଆସିଛି ଯେ ଆଜିକାଲି ମୋବାଇଲରେ ବହୁତ ଭଲ ଗୀତ ବାଜୁଛି। ତୁ ଏମିତି ମ୍ୟୁଜିକ୍ ସିଷ୍ଟମକୁ ଖରାପ କରିକି ଭାଉଜଙ୍କୁ ଅଟକେଇ ପାରିବୁନି ବୋଉ।
ନେ, ହେଇଗଲା। ଆଉ ତୁ କଣ କହୁଥିଲୁ କିଲୋ? ତୋ ଭାଉଜ ଯଦି ମୋବାଇଲରେ ଗୀତ ବଜେଇ ପିଲାଙ୍କୁ ନାଚ ଶିଖେଇବ ତାହେଲେ ଭଲ କଥା, ଆମେ ଭିଡ଼ିଓ କରିଦେବୁ, ସବୁ ଲୋକମାନଙ୍କୁ ଦେଖେଇଦେବୁ ଯେ ମୁଁ କହିବି ଆର୍ଚ୍ଚନା ପାଖରେ ଭଲ ବାଦ୍ୟଯନ୍ତ୍ର ନାହିଁ। ହଁ, ନୂଆ ପିଲା ଆସିବା ଦୂରର କଥା, ଯୋଉ ତିନିଟା ପିଲା ଆଇଛନ୍ତି ସିଏ ବି ଆସିବେନି, ବୁଝିଲୁ? ମନେ ରଖ, ଏକଥା ଯଦି ଦେବା କି ତା ସ୍ତ୍ରୀ କି ତୁ କହୁ, ତୋର ଏମିତି ଅବସ୍ଥା କରିବି ତୁ ଭାବି ପାରିବୁନୁ।
ମୋର କିଛି କହିବା ବି ଦରକାର ନାହିଁ, ଭାଇ ଭାଉଜ ତତେ ହ୍ୟାଣ୍ଡେଲ କରିପାରିବେ।
ହାଣ୍ଡେଲେ? ଇଏ କୋଉ ହାଣ୍ଡେଲେ କହିକିରି ଗଲା ବା? ସାଇକେଲ ନା ଗାଡ଼ି ବା?
ଆରେ ମୁଁ ଗାଡ଼ି ରଖିକି ଆସିଲିଣି, ଆଉ ତମେ ସେତେବେଳଠୁ ଏଇଠି ଛିଡ଼ା ହେଇଛ।
ମୋତେ ତ ଏସବୁ ସ୍ୱପ୍ନ ଭଳିଆ ଲାଗୁଛି। ମୋତେ ଏବେ ବି ମନେ ଅଛି, ଯେବେ ତମେ ମୋତେ ପ୍ରଥମ ଥର ସ୍କୁଲ ଖୋଲିବା କଥା କହିଲ, ମୁଁ ତ ଭାବିଥିଲି ଏସବୁ ସମ୍ଭବ ନୁହଁ, କିନ୍ତୁ ତମେ ମୋତେ ସପୋର୍ଟ କଲ। ଆଉ କାଲିଠାରୁ ତ ମୁଁ ପିଲାମାନଙ୍କୁ ଡ୍ୟାନ୍ସ ଶିଖେଇବା ଆରମ୍ଭ ବି କରିଦେବି।
ସବୁ ସ୍ୱପ୍ନର ଆରମ୍ଭ ଏମିତିକା ହିଁ ହୁଏ, ଧୀରେ ଧୀରେ କେତେବେଳେ ସତ ହେଇଯାଏ ସେଟା ଜଣା ବି ପଡ଼େନି। ହଉ ଚାଲ, ଏବେ ଟିକେ ଆରାମ କରିନେବ, କାଲିଠୁ ତମ ପାଇଁ ଦିନ ବହୁତ ଲମ୍ବା ହେଇଯିବ। ଚାଲ।
ଖାଲି ମୋ ପାଇଁ ନୁହେଁ, ତମ ପାଇଁ।
ମୋ ପାଇଁ? ମୋ ପାଇଁ କାହିଁକି?